ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ବହୁତ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି। ଲଞ୍ଚରେ ଦେଖନ୍ତୁ, ଛୋଟ ମାଛ ପକୋଡ଼ା କରିକି ଆପଣମାନଙ୍କୁ ଦେଖେଇବି। ଏଇଠି ଛୋଟ ଛୋଟ ମାଛ ପକୋଡ଼ା ପାଇଁ ଅଦା ନେଇଛି, ରସୁଣ ନେଇଛି, କିଛି ଲଙ୍କା ନେଇଛି। ସାଙ୍ଗମାନେ, 250 ମାଛ ଅଛି, 250 ମାଛ ପାଇଁ ମୁଁ ଏତିକି ନେଇଛି। ଆଉ ମାଛଟାକୁ ଦେଖନ୍ତୁ, ଭଲ ଭାବରେ ଧୋଇକି ଥୋଇଛି। ସାଙ୍ଗମାନେ, ଏବେ କ'ଣ କରିବା? ଅଦା ରସୁଣ ପେଷ୍ଟ ଆଉ ଲଙ୍କା ପେଷ୍ଟକୁ ପକାଇଦେବା। ହାଫ୍ ଚାମଚ ଲୁଣ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ, 3 ଚାମଚ କର୍ଣ୍ଣଫ୍ଲୋର୍, କିଛି ଧନିଆ ପତ୍ର, ତାକୁ ଦେଇକି ଭଲ କରି ମିକ୍ସ କରିଦେବା। ସାଙ୍ଗମାନେ, ମିକ୍ସ କରିଦେଲା ପରେ 10 ମିନିଟ୍ ତାକୁ ରଖିବା। 10 ମିନିଟ୍ ପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ତେଲ ବସେଇଛି। ତେଲରେ ଗୋଟେ ଗୋଟେ କରି ମାଛକୁ ପକାଇକି ଏମିତି ଛାଣିବା। ଛାଣିଲେ ସାଙ୍ଗମାନେ, ଏଇ ଛଣା ମାଛଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବହୁତ କମ୍ ସମୟରେ ହୁଏ। ଆପଣମାନେ ନିଶ୍ଚୟ ଥରେ କରନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ସତ କହୁଛି, ମୁଁ ମିଛ କହୁନି। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗେ। ରହିଲି।